ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ କନ୍ୟାର ଭାଇ ନା?
ହଁ ନନା।
ଏଇଠି ରହିବେ, କିଛି ବିଧି ଅଛି କରିବେ। ଆଚ୍ଛା, ବରର ଭଉଣୀକି ଡାକନ୍ତୁ, ତାଙ୍କୁ ବି ଏଠି ରହିବାକୁ ପଡ଼ିବ।
ଧାରା ଯା, ପୁରୋହିତ ଡାକୁଛନ୍ତି। ମା ସେଇଠି ଛିଡ଼ା ହେଇଥା, ପୁରୋହିତ ଯାହା କହିବେ ସେୟା କରିବୁ।
ଏଇ ନିଅନ୍ତୁ, ଧରନ୍ତୁ ଏଇ ରକ୍ଷାସୂତ୍ର, ବରକନ୍ୟା ଚାରିପାଖରେ ଆପଣଙ୍କୁ ଧରିବାକୁ ହବ। ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳହର କୁରବଙ୍ଗତୁ ତେ ମଙ୍ଗଳ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା।
ମା, ତତେ ଧାରା ଆପା କ'ଣ କହିଛି ତୁ ଭୁଲିଗଲୁ? ତୁ ଏମିତି ପ୍ଲିଜ ମୁହଁ ଶୁଖେଇକି ବସନି, ଟିକେ ତ ହସ୍।
ମା, ସାଇନାଥଙ୍କ ଉପରେ ଭରସା ରଖ। ବାସ୍ ସେ ବାହାଘରଟା ସରିଯାଉ, ତାପରେ ଆମେ ଖୋଜିବା ନା, ପ୍ଲିଜ୍।
ସରି, ଆକ୍ଚୁଆଲି ଛିଡ଼ା ହେଇ ହେଇ ଗୋଡ଼ ବହୁତ ପେନ୍ ହେଲାଣି। ସବୁ ଦାୟିତ୍ୱ ତ
ତମ ଉପରେ, ସେଇଟା ଆମେ ଭଲ ଭାବରେ ଜାଣିଛୁ।
ୟେସ୍, ଏକ୍ଜାକ୍ଟଲି, ବଟ୍ ବସିବା ପାଇଁ ଜାଗା ହିଁ ମିଳୁନଥିଲା। Thank ଗଡ୍, ଏବେ ଜାଗା ମିଳିଗଲା।
ନା ବାବା, ଭଲ କରିଛ, ଟିକେ ବସିଯା। ସବୁ ଦାୟିତ୍ୱ ତ ତମ ମୁଣ୍ଡ ଉପରେ, ଧାଁ ଦୌଡ଼ ବହୁତ ହବ। ତା ଛଡ଼ା ଭଉଣୀ ବାହାଘର ମାନେ ତ ଭାଇକୁ ସବୁ କରିବାକୁ ପଡ଼ିବ।
ଠିକ୍, thank you aunty, ଆପଣ ହିଁ ମୋ ମନ କଥା ବୁଝୁଛନ୍ତି, ଅଦରୱାଇଜ ଆଉ କେହି ବି ବୁଝୁନାହାନ୍ତି। ବାଇ ଦ we aunty, ଅଙ୍କଲଙ୍କର ଆସିବାର ଥିଲା ନା, ଆସିଲେନି କ'ଣ ପାଇଁ?
କାମ ଥିଲା ତ ଆସିପାରିଲେନି।
ଓ ସୋ ସ୍ୟାଡ୍। ମୁଁ ବି ସେଇ କଥା ଭାବୁଥିଲି କି ଏମିତି ଅର୍ଜେଣ୍ଟ କାମ ନଥିଲେ ତ ଅଙ୍କଲ ନିହାତି ବାହାଘର ଆଟେଣ୍ଡ କରିଥାନ୍ତେ। ବାଇ ଦ we aunty, ଆପଣ ବି ବାହାଘର ପାଇଁ ରେଡି ହେଇଯାଆନ୍ତୁ।
ହଁ, ମୁଁ ତ ରେଡି ଅଛି, ଖାଲି ଭଲ ପାତ୍ରଟିଏ ମିଳିଲେ ହେଲା।
ଆପଣଙ୍କ ସାମ୍ନାରେ ତ ଅଛି।
ହଁ, କ'ଣ କହିଲ ବାବା?
ନାଇଁ ନାଇଁ, ମାନେ ମୁଁ ଏହା କହୁଥିଲି କି ଖୋଜିଲେ ତ ନିଶ୍ଚୟ ମିଳିଯିବେ।
ଭଲ କି ଦେଖନ୍ତୁ ଆଣ୍ଟି, ଖୋଜିବା ଦରକାର ନାହିଁ। ମୋଠୁ ଭଲ ପାତ୍ର ଆପଣଙ୍କୁ ଜମା ମିଳିବନି।
ନୀଲ।
ଦେଖ, ଲଭ୍ ଷ୍ଟୋରି ଆରମ୍ଭ ହଉ ହଉ କିଏ ଗୋଟେ ଭିଲିଆନ ଜେଲସ୍ ଫିଲ୍ କରିକି ଡାକି ସାରିଲାଣି। ହଁ, ଗୋଟେ ସେକେଣ୍ଡ, ଆସୁଛି।
ଆରୁ, ଏଠି ଆସିଲୁ।
କ'ଣ ପାଇଁ?
କହିଲା ଆସେ।
ଯାଉଛି।
ଗୀତା ଗମୟ ଗରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ। ଓଁ ଆସୋ ଶିଶାନ ବୃଷଭୋ ନ ଭୀମ ଘନା ଘନକ୍ଷ ଘନ ସଂକ୍ରଦେନ।
ମୋ ସାମ୍ନାରେ ବହୁତ ଷ୍ଟାଇଲ ଦେଖାଉଥିଲ ନାଇଁ, ମୋ ସାଙ୍ଗରେ ପ୍ରାଙ୍କ କରୁଥିଲ। ରୁହ, ମୁଁ ଦେଖାଉଛି ତମକୁ ମୁଁ କିଏ।
ଆରେ ଇଏ କ'ଣ କଲେ? ଛାଡ଼ିଦେଲେ କ'ଣ ପାଇଁ?
ନା ନା, ଆକ୍ଚୁଆଲି
କ'ଣ କରୁଛନ୍ତି ଆପଣ? ରକ୍ଷାସୂତ୍ର ଏମିତି ଛାଡ଼ିଦେବା ଠିକ୍ ନୁହଁ। ଠିକରେ ଧରି ବି ପାରୁନାହାନ୍ତି। ଭଲ କି ଧରନ୍ତୁ, ଏଥର ଯେମିତି ନ ଖସେ। ପିତା।
ମୟ ଗରଜଗିରି ସୁତା ଗଙ୍ଗାଧର ଗୌତମ।
ଆହା, ତମେ ଏବେ ଖାଲି ଏମିତି ରାଗିକି ଚାହିଁପାରିବ, ହେଲେ କିଛି ବି କରିପାରିବନି, କାହିଁକି ନା ଆଜି ହେଉଛି ଧାରାର ଦିନ।
ଯାହା କୁହନ୍ତି ପୁରା ଡ୍ରାମେବାଜ, ଟିକେ ହେଲେ ବି ମ୍ୟାନର ଜଣା ନାହିଁ। ସବୁବେଳେ ଖାଲି ପିଲାଙ୍କ ପରି କାମ।
ଏଥର ଆପଣମାନେ ରକ୍ଷା ସୂତ୍ର ବାହାର କରିଦିଅନ୍ତୁ। ଆରେ ଗଇଁଠାଳରେ ଗଣ୍ଠି କିଏ ପକେଇବ? ଆସନ୍ତୁ। ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା। ଓମ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ। ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବଚନ ଦିଅନ୍ତୁ। ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ।
ସାତ ଫେରା ସାତ ବଚନ ପୁଅ ଝିଅଙ୍କୁ ଏକାଠି କରିଦିଏ ସାତ ଜନ୍ମ ପାଇଁ। କେତେ ଭଲ କଥା ନା? ଦି ଜଣ ଅଜଣା ମଣିଷ ଧୀରେ ଧୀରେ ପାଖକୁ ଆସନ୍ତି ଆଉ ପରସ୍ପରକୁ ଜାଣନ୍ତି, ଆଉ ସ୍ନେହ ପ୍ରେମ ଭଲ ପାଇବାର ମୂଳଦୁଆ ଉପରେ ଛିଡ଼ା ହେଇ ସାଥୀ ହେଇ ଜୀବନ କାଟନ୍ତି।
ସବୁ ବେକାର କଥା। ପ୍ରକୃତ ଜୀବନ ଯେତେବେଳେ ଆରମ୍ଭ ହୁଏ ନା, ସେତେବେଳେ ସାତ ବଚନ କି ସାତ ଫେର କିଛିର ମାନେ ନଥାଏ। ନୂଆ ନୂଆ ସବୁ ଭଲ ଥାଏ, ପରସ୍ପର ପାଇଁ ବହୁତ କିଛି କରନ୍ତି, କିନ୍ତୁ 6 ମାସ ବର୍ଷେ ପରେ ଝିଅମାନଙ୍କର ଅସଲ ଚେହେରାଟା ଆଗକୁ ଆସେ। ସପିଂକୁ ନେଇ ଚାଲ, ପାର୍ଟିକୁ ନେଇ ଚାଲ, କେତେବେଳେ ବାହାରକୁ ନେଇ ଚାଲ, ଏଟା କର ସେଟା କର, କଥା କଥାରେ ମାନ ଅଭିମାନ ରାଗ ରୁଷା, ତାପରେ ପୁଣି ତାକୁ ମନାଅ। ମୁଁ ତ କହିବି ସାତ ଜନ୍ମ କ'ଣ, ନିଜ ଉପରକୁ ଅସୁବିଧା ଆସିଲେ ଝିଅମାନେ 7 ଦିନ ବି ରହିବେନି। ବାହାଘର ଆଉ କିଛି ବି ନୁହଁ, ଖାଲି ଲୋକମାନଙ୍କୁ ଦୁଃଖୀ କରାଏ। ଏଇ ବାହାଘରରୁ ହିଁ ମଣିଷ ଜୀବନର ସବୁ ସମସ୍ୟା ଆରମ୍ଭ ହୁଏ।
ଆପଣଙ୍କ ଫ୍ରି ଉପଦେଶ ଶୁଣେଇଥିବାରୁ ଧନ୍ୟବାଦ, ହେଲେ ମୋ ପାଖରେ ଚେଞ୍ଜ ପଇସା ନାହିଁ, ନହେଲେ ଦେଇ ଦେଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।